ଫ୍ରେଣ୍ଡସ୍, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଶୀତ ଦିନ ଷ୍ଟାର୍ଟ ହେବା ସହିତ ଆମ ସ୍କିନ୍ର ପ୍ରୋବ୍ଲେମ୍ ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଯେମିତିକି ସ୍କିନ୍ରେ ବହୁତ ଅଧିକ ମାତ୍ରାରେ ଡ୍ରାଇନେସ୍ ଦେଖାହେଉଛି, ଇଚିନେସ୍ ଦେଖାହେଉଛି, ସ୍କିନ୍ରେ ରେଡ୍ନେସ୍ ଦେଖାହେଉଛି, ପିମ୍ପଲ୍ସ ଦେଖାହେଉଛି, ଆଉ ଖରାରେ ବସିବା ଦ୍ୱାରା ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାହେଉଛି, ଆଉ ତା ସହିତ ସ୍କିନ୍ ବହୁତ ଅଧିକା ମାତ୍ରାରେ ଡିହାଇଡ୍ରେଟେଡ୍ ବି ମଧ୍ୟ ରହୁଛି। ତ ଫ୍ରେଣ୍ଡସ୍, ଏତେ ପ୍ରୋବ୍ଲେମ୍ କ'ଣ କରିବେ? ଘରୋଇ ଉପଚାର ମାଧ୍ୟମରେ କମ୍ କରିବେ ନା ବହୁତ ଗୁଡ଼ାଏ ପ୍ରଡ଼କ୍ଟ କିଣିକି ଆଣିବେ? ଯଦି ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ପ୍ରଡ଼କ୍ଟରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ପୂର୍ବ ଭିଡ଼ିଓଟି ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଦେଖିନାହାନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେଇଥିବି, ନଚେତ୍ I ବଟନ୍ରେ ଲିଙ୍କ୍ ସେୟାର କରିଦେଇଥିବି। ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିଛି ଶୀତ ଦିନରେ ଆପଣ କେଉଁ ଟାଇପ୍ର ସବୁ ପ୍ରଡ଼କ୍ଟ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କର ସ୍କିନ୍କୁ ବହୁତ ଭଲରେ ହେଲ୍ଦି, ଗ୍ଲୋଇଂ, ସଫ୍ଟ, ସ୍ମୁଥ୍ ରଖିପାରିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଶୀତ ଦିନରେ ଆପଣ କିପରି ହୋମ୍ ରେମେଡ଼ିଜ୍ ଟ୍ରାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଆପଣ ସବୁବେଳେ ଦେଖିପାରିବେ ବ୍ୟୁଟି ରିଲେଟେଡ୍ କଣ୍ଟେଣ୍ଟ, ଯେମିତିକି skin care, hair care, makeup, beauty related content। ଏହିସବୁ କଣ୍ଟେଣ୍ଟ ଯଦି ଆପଣ ରେଗୁଲାର ବେସିକ୍ରେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲେଟ୍ କରନ୍ତୁନି। ସବୁବେଳେ ହିଁ ମୁଁ ଆପଣମାନଙ୍କୁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ସେୟାର କରୁଛି। ଆଉ ତା ସହିତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ କଦାପି ହେଲେ ଭୁଲିବେନି। ଫ୍ରେଣ୍ଡସ୍, ସିଜନ୍ ଚେଞ୍ଜ ହେବା ସହିତ ଆମ ସ୍କିନ୍ର ପ୍ରୋବ୍ଲେମ୍ ସବୁବେଳେ ଚେଞ୍ଜ ହେଇଥାଏ। ଯେମିତିକି ଖରା ଦିନରେ କିଛି ପ୍ରୋବ୍ଲେମ୍ ଅଲଗା ଦେଖାଯାଏ, ତ ଶୀତ ଦିନରେ କିଛି ପ୍ରୋବ୍ଲେମ୍ ଅଲଗା ଦେଖାଯାଏ। ଖରା ଦିନରେ ଖାସ୍ କରି ଆମ ସ୍କିନ୍ ଏକ୍ସେସିଭ୍ ଅଏଲି ହୁଏ, ଶୀତ ଦିନରେ ଏକ୍ସେସିଭ୍ ଡ୍ରାଏ ହୁଏ। ତ ଖରା ଦିନର ସ୍କିନ୍ କେୟାରକୁ ଆମେ କେବେ ବି ହେଲେ ଶୀତ ଦିନରେ ଟ୍ରାଏ କରିବାନି। କାହିଁକି ନା ଫ୍ରେଣ୍ଡସ୍, ଖରା ଦିନରେ ଆମେ ଯେଉଁ ଟାଇପ୍ର ସ୍କିନ୍ କେୟାର ଫଲୋ କରୁଛେ, ସେଗୁଡ଼ାକ ଖାସ୍ କରି ଆମ ସ୍କିନ୍ର ଅଏଲିନେସ୍କୁ କମ୍ କରିବା ପାଇଁ। ଆଉ ଶୀତ ଦିନରେ ଆମେ ଯେଉଁ ଟାଇପ୍ର ସ୍କିନ୍ କେୟାର ଫଲୋ କରିବା, ସେଗୁଡ଼ାକ ଖାସ୍ କରି ଡ୍ରାଇନେସ୍କୁ କମ୍ କରିବା ପାଇଁ। ଆଉ ସ୍କିନ୍ ଡ୍ରାଏ ହେବା ଦ୍ୱାରା ଆମର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯାଏ। ଯେମିତିକି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଲି, ଡ୍ରାଏ ସ୍କିନ୍ ହେବା ଦ୍ୱାରା ଆମ ସ୍କିନ୍ରେ ଇଚିନେସ୍ ଦେଖାଯାଏ, ରେଡ୍ନେସ୍ ଦେଖାଯାଏ, ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାଯାଏ, ଆଉ ତା ସହିତ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଡେଡ୍ ସ୍କିନ୍ ସେଲ୍ର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଯାଏ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋବ୍ଲେମକୁ କମ୍ କରିବା ସହିତ ଆମେ ଆମ ସ୍କିନ୍କୁ ବହୁତ ଭଲରେ ହାଇଡ୍ରେଟ୍ କରିବା, ଆମେ ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବା, ଆଉ ତା ସହିତ ଆମ ସ୍କିନ୍କୁ ବହୁତ ଭଲରେ ହେଲ୍ଦି, ଗ୍ଲୋଇଂ, ସଫ୍ଟ ଆଉ ସ୍ମୁଥ୍ କରିବା। କେମିତି କରିବା, ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି, କେଉଁ ଟାଇପ୍ର ଘରେ ଥାଇକି ଆପଣ ହୋମ୍ ରେମେଡ଼ିଜ୍ ଦ୍ୱାରା ଆପଣଙ୍କ ସ୍କିନ୍ କେୟାର କରିପାରିବେ। ସବୁକିଛି ସହଜ ରେମେଡ଼ି ହିଁ ସେୟାର କରିବି। ଘରେ ଆପଣଙ୍କ ପାଖରେ ଯାହା ବି କିଛି ସାମାନ ଥିବ, ସେହି ସାମାନକୁ ୟୁଜ୍ କରିବେ ଆଉ ବହୁତ ଭଲରେ ଆପଣ ଆପଣଙ୍କ ସ୍କିନ୍ର ଯତ୍ନ ନେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା ଏହି ଶୀତ ଦିନରେ ଆମେ କିପରି ଆମ ସ୍କିନ୍ର ବହୁତ ଭଲରେ ଯତ୍ନ ନେଇପାରିବା। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆମ ଫେସ୍କୁ କ୍ଲିନ୍ କରିବା। ଦିନରେ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ ନିଶ୍ଚିତ ରୂପେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ଫେସ୍କୁ କ୍ଲିନ୍ କରିବା ପାଇଁ ଆପଣ ନେଇଯିବେ ଗୋଟେ ଚାମଚ ବେସନ ଆଉ ସେଥିରେ 1ରୁ 2 ଚାମଚ ପାଖାପାଖି ଆଡ଼୍ କରିଦେବେ କଞ୍ଚା କ୍ଷୀର। ଦୁଇଟି ଯାକ ଜିନିଷକୁ ମିକ୍ସ କରିଦେବେ। ଏହି face cleanser, natural face cleanser ମାଧ୍ୟମରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ବହୁତ ଭଲରେ ମସାଜ କରିବେ ଫେସ୍ରେ ଆପ୍ଲାଏ କରିକି। ଫ୍ରେଣ୍ଡସ୍, ୟା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ ନ୍ୟାଚୁରାଲି କ୍ଲିନ୍ ହେବ, ପିମ୍ପଲ୍ସର ପ୍ରୋବ୍ଲେମ୍ ଥିଲେ ସେସବୁକୁ କମ୍ କରିବାରେ ହେଲ୍ପ କରିବ, ଆଉ ତା ସହିତ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ ବି ମଧ୍ୟ କରିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ବହୁତ ଭଲରେ ହାଲକା ହାତରେ ମସାଜ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ରେ ଆମେ ଆମ ଫେସ୍ର ସ୍କ୍ରବ୍ କରିବା। ଫ୍ରେଣ୍ଡସ୍, ଆପଣ କେବେ ବି ହେଲେ ରେଗୁଲାର ବେସିକ୍ରେ ସ୍କ୍ରବ୍ କରିବେନି। ସବୁବେଳେ ୱିକଲି ଥରେ ହିଁ ଆପଣ ଫେସ୍ର ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଗଲି ଗୋଟେ ଚାମଚ ଚାଉଳ ଗୁଣ୍ଡ, ସେଥିରେ ଆଡ଼୍ କରିଦେଲି ହାଫ୍ ଚାମଚ ମହୁ। ଏହି ଦୁଇଟି ଜିନିଷକୁ ପ୍ରଥମେ ମିକ୍ସ କରିଦେବେ। ତାପରେ ମୁଁ ଏଠାରେ ନେଇଯାଇଛି ଗୋଟେ ଛୋଟ ଖଣ୍ଡ ଘି କୁଆଁରୀ ବା ଆଲୋଭେରା। ଏହାକୁ ବହୁତ ଭଲରେ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଏହାର ଗୋଟେ ପଟ ସାଇଡ଼୍ର ଚୋପାଟାକୁ ବାହାର କରିଦେବେ। ତାପରେ ଫ୍ରେଣ୍ଡସ୍, ଏହାକୁ ଆପଣ ଏଇଭଳି ଟିକେ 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 କଟ୍ ବି ମଧ୍ୟ କରିଦେବେ ଛୁରୀ ଦ୍ୱାରା। ଏହି ଆଲୋଭେରା ଖଣ୍ଡଟିକୁ ଆପଣ ଚାଉଳ ଗୁଣ୍ଡର ମିକ୍ସଚରରେ ଆଡ଼୍ କରିକି ଏହିଭଳି ଭାବରେ ଫେସ୍ର ସ୍କ୍ରବ୍ କରିବେ।
ଫ୍ରେଣ୍ଡସ୍, ଚାଉଳ ଗୁଣ୍ଡ ଦ୍ୱାରା ସ୍କିନ୍ର ସ୍କ୍ରବ୍ କଲେ ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ସେସବୁ ବହୁତ ଭଲରେ ରିମୁଭ୍ ହେବ। ଆଉ ତା ସହିତ ଆମ ସ୍କିନ୍ରେ ଯଦି ସନବର୍ଣ୍ଣ ପ୍ରୋବ୍ଲେମ୍ ଥିବ, ସନ୍ ଡ୍ୟାମେଜ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ କମ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ମହୁ, ଆଲୋଭେରା ଯେହେତୁ ଆମେ ଏଥିରେ ମିକ୍ସ କରିଛେ, ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ, ସ୍କିନ୍କୁ ଗୋଟେ ବହୁତ ଭଲ ହାଇଡ୍ରେସନ୍ ବି ମଧ୍ୟ ମିଳିବ। ତ ନିଶ୍ଚିତ ରୂପେ ଆପଣ ୱିକଲି ଥରେ ଏଇ ଟାଇପ୍ର ସ୍କ୍ରବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି, ଗ୍ଲୋଇଂ, ସଫ୍ଟ ଆଉ ସ୍ମୁଥ୍ ରହିବାରେ ବହୁତ ଭଲରେ ହେଲ୍ପ କରିବ। ଫେସ୍ର ସ୍କ୍ରବ୍ କରିସାରିଲା ପରେ ଥାର୍ଡ଼ ଷ୍ଟେପ୍ରେ ଆମେ ଆମ ଫେସ୍ର ମସାଜ କରିବା। ୱିକଲି ଥରେ ଆପଣ ନିଶ୍ଚିତ ରୂପେ ଫେସ୍ର ମସାଜ କରନ୍ତୁ। ଫେସ୍ର ମସାଜ କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଗଲି ଗୋଟେ ଚାମଚ କ୍ଷୀରର ସର। କ୍ଷୀର ଫୁଟିଗଲା ପରେ ତା ଉପରେ ଯେଉଁ ସରଟି ପଡ଼ିଯାଏ, ସେହି ସରରୁ ନେଇଯିବେ ଗୋଟେ ଚାମଚ। ତାପରେ ସେଥିରେ ଆଡ଼୍ କରିଦେବେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଦୁଇଟି ଯାକ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଟିକେ ଖଦଡ଼ ଟାଇପ୍ର ରହିବ, ଏତେ ଭଲରେ ମିକ୍ସ ହେବନି, କିନ୍ତୁ ଟ୍ରାଏ କରିବେ ବହୁତ ଭଲରେ ମିକ୍ସ କରିବା ପାଇଁ। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷର ମିକ୍ସଚର୍ ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଫ୍ରେଣ୍ଡସ୍, ଶୀତ ଦିନରେ ଖାସ୍ କରି ସ୍କିନ୍ର ମସାଜ କରିବା ନିହାତି ଭାବରେ ଆବଶ୍ୟକ। ଆପଣ ୱିକଲି ଥରେ କିମ୍ବା ଦୁଇଥର ନିଶ୍ଚିତ ରୂପେ ଆପଣଙ୍କ ସ୍କିନ୍ର ମସାଜ କରିପାରିବେ। ଏହି ପ୍ୟାକ୍ ଦ୍ୱାରା ଆପଣ ଯଦି ଫେସ୍ର ମସାଜ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ର ପ୍ରୋବ୍ଲେମ୍ ଥିବ, ସ୍କିନ୍ର ଡ୍ରାଏନେସ୍ର ପ୍ରୋବ୍ଲେମ୍ ଥିବ, ସେସବୁ ବହୁତ ଭଲରେ କମ୍ ହେବ। ସ୍କିନ୍ ଆପଣଙ୍କର ବହୁତ ଭଲରେ ୟଙ୍ଗ ଦେଖାଯିବ। ସ୍କିନ୍ରେ ଯେତେ ସବୁ ସ୍ପଟ୍ ଥିବ, ପିଗମେଣ୍ଟେସନ୍ ଥିବ, ସେସବୁ ବହୁତ ଭଲରେ କମ୍ ହେବ। ସ୍କିନ୍ର ଟେକ୍ସଚର୍ ଆପଣଙ୍କର ବହୁତ ଭଲ ହେଇଯିବ। ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ। ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ ପ୍ରୋଭାଇଡ଼ କରିବ। ଆପଣ ନିଶ୍ଚିତ ରୂପେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ ଏଇଭଳି ଭାବରେ ମସାଜ କରିପାରିବେ। ଆଉ ଏହି ମସାଜ କରିସାରିଲା ପରେ ଆପଣ ଆପଣଙ୍କ ଫେସ୍କୁ ଓଦା କପଡ଼ା ମାଧ୍ୟମରେ ଏହିଭଳି ଭାବରେ ପୋଛିଦେବେ। ଦେଖିବେ, ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ ଆଡ଼୍ ହେଇଯିବ। ଫୋର୍ଥ ଷ୍ଟେପ୍ରେ ଆମେ ପ୍ରସ୍ତୁତ କରିବା ଫେସ୍ ପ୍ୟାକ୍। ସେଥିପାଇଁ ମୁଁ ଏଠାରେ ନେଇଗଲି ଗୋଟେ ଚାମଚ ବେସନ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1ରୁ 2 ଚାମଚ ପାଖାପାଖି ଦହି, ଆଉ ତା ସହିତ ଅଳ୍ପ ଟିକେ ବା ହାଫ୍ ଚାମଚ ପାଖାପାଖି ଲେମ୍ବୁର ରସ। ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଆଡ଼୍ କରିକି ବହୁତ ଭଲରେ ମିକ୍ସ କରିଦେଇକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଆପଣ ଚାହିଁଲେ ଦହି ବଦଳରେ କ୍ଷୀର ବି ମଧ୍ୟ ଆଡ଼୍ କରିପାରିବେ, ଆଲୋଭେରା ଜେଲ୍ ବି ମଧ୍ୟ ଆଡ଼୍ କରିପାରିବେ। ଏହିସବୁ ଜିନିଷ ଖାସ୍ କରି ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରିବ। ଶୀତ ଦିନର ଗୋଟେ ମେନ୍ ଜିନିଷ ହେଉଛି ସ୍କିନ୍ କିପରି ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ, ସ୍କିନ୍ର ଡେଡ୍ ସ୍କିନ୍ ସେଲ୍ କମ୍ ହେବ, ସ୍କିନ୍ର ଡ୍ରାଇନେସ୍ କମ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ସବୁ ଷ୍ଟେପ୍ କରିକି ବି ମଧ୍ୟ ଏହି ପ୍ୟାକ୍ଟିକୁ ଲଗେଇ ପାରିବେ। ନଚେତ୍ ଆପଣ ଡାଇରେକ୍ଟ ବି ମଧ୍ୟ, ଆପଣଙ୍କୁ ଯଦି ଟାଇମ୍ ଅଛି, ଆପଣ ଫ୍ରି ଅଛନ୍ତି, ଫେସ୍ ପ୍ୟାକ୍ ଲଗାଇବାକୁ ଚାହୁଁଛନ୍ତି, ଏହିଭଳି ଭାବରେ ଫେସ୍ ପ୍ୟାକ୍ ଲଗାଇ ପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା spot, pigmentation, dark spot, dark patches, uneven skin tone ଏସବୁର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆପଣ ଏହି ପ୍ୟାକ୍ଟିକୁ ଫେସ୍ରେ ଆପ୍ଲାଏ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ଛାଡ଼ିଦେବେ। ତାପରେ ନର୍ମାଲ୍ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଦେଖିବେ, ୟା ଦ୍ୱାରା ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ ଆଡ଼୍ ହେବ, ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ, ସ୍କିନ୍ରେ ଗୋଟେ ହାଇଡ୍ରେସନ୍ ବି ମଧ୍ୟ ରହିବ। ତ ନିଶ୍ଚିତ ରୂପେ ଆପଣ ୱିକଲି ଥରେ ହେଉ କିମ୍ବା ଦୁଇଥର ହେଉ, ଏଇ ଟାଇପ୍ର ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତୁ। ଏହି ଚାରୋଟି ଷ୍ଟେପ୍ କରିସାରିଲା ପରେ ଆପଣ ନିଶ୍ଚିତ ରୂପେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ମଇଶ୍ଚରାଇଜର୍ ଲଗାଇବେ। ମଇଶ୍ଚରାଇଜର୍କୁ କେବେ ହେଲେ କଦାପି ହେଲେ ସ୍କିପ୍ କରିବେନି। ମଇଶ୍ଚରାଇଜର୍ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ। ଯେଉଁଭଳି ଭାବରେ ମଇଶ୍ଚରାଇଜର୍ ଲଗାଇବେ, ସେଇଭଳି ଭାବରେ ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ବି ମଧ୍ୟ ଲଗାଇବେ। ଦିନବେଳେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ଫେସ୍ରେ ସନସ୍କ୍ରିନ୍ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ ପ୍ରୋଟେକ୍ଟ ହେଇକି ବି ମଧ୍ୟ ରହିବ। ଆଉ ଯେହେତୁ ଶୀତ ଦିନ ଚାଲିଛି, ଲିପ୍ସର କେୟାର କରିବା ପାଇଁ ଆପଣ ଲିପ୍ ବାମ୍ ବି ମଧ୍ୟ ନିଶ୍ଚିତ ରୂପେ ଲଗାନ୍ତୁ। ମୁଁ ଏଠାରେ ବାୟୋଟିକ୍ର ଲିପ୍ ବାମ୍ ଲଗାଉଛି। ଆପଣଙ୍କୁ ଯେକୌଣସି ପ୍ରକାରର ଲିପ୍ ବାମ୍ ପସନ୍ଦ, ଆପଣ ସେଇ ଟାଇପ୍ର ଲିପ୍ ବାମ୍ ନେଇପାରିବେ, ଯାହାଦ୍ୱାରା ଲିପ୍ସ ବି ମଧ୍ୟ ଆପଣଙ୍କର ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ, ହାଇଡ୍ରେଟେଡ଼୍ ହେଇକି ରହିବ। ତ ଫ୍ରେଣ୍ଡସ୍, ଏହି ଶୀତ ଦିନରେ ହୋମ୍ ରେମେଡ଼ିଜ୍ ସହିତ ଏଇ ଟାଇପ୍ର କିଛିଟା ଜରୁରୀ ପ୍ରଡ଼କ୍ଟ ବି ମଧ୍ୟ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ବହୁତ ଭଲରେ ଆପଣଙ୍କ ସ୍କିନ୍ କେୟାର କରିପାରିବେ, ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ହେଲ୍ଦି ବି ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ସବୁକିଛି ସହଜ ଘରୋଇ ରେମେଡ଼ି ସେୟାର କଲି। ଏହି ରେମେଡ଼ି ଗୁଡ଼ିକ ଆପଣ ନିଶ୍ଚିତ ରୂପେ ଏହି ଶୀତ ଦିନରେ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ଯେତେ ସବୁ ପ୍ରୋବ୍ଲେମ୍ ଅଛି, ଖାସ୍ କରି ଏ ଶୀତ ଦିନରେ ସେସବୁ ପ୍ରୋବ୍ଲେମ୍ କମ୍ ହେବା ସହିତ ସ୍କିନ୍କୁ ଗୋଟେ ବହୁତ ଭଲରେ ହାଇଡ୍ରେସନ୍ ମିଳିବ, ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ, ସ୍କିନ୍ରେ ଗୋଟେ ଗ୍ଲୋ ବି ମଧ୍ୟ ଆଡ଼୍ ହେବ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଶୀତ ଦିନର ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ। ଫଲୋ କରିବା ଦ୍ୱାରା ହିଁ ଆପଣ ହେଲ୍ଦି ସ୍କିନ୍ ପାଇପାରିବେ, ଗ୍ଲୋଇଂ ସ୍କିନ୍ ପାଇପାରିବେ। ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଖାସ୍ କରି skin care, hair care, makeup, beauty related content, ତ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ କଞ୍ଜୁସି କରୁଛନ୍ତି ସବସ୍କ୍ରାଇବ୍ କରିବାରେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ। ଆଉ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ।